ଦେଖନ୍ତୁ, ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ବୁଲିବାର କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧାଟି ଯେଉଁଠି, ଯେତେବେଳେ ବିଗତ ଦିନରେ ମନ୍ତ୍ରୀ ଯିବାବେଳେ ତାଙ୍କ ସଚିବ, ଜିଲ୍ଲାପାଳମାନେ ମନ୍ତ୍ରୀଙ୍କ ଗସ୍ତ କିଭଳି ସଫଳ ହେବ ସେଥିପାଇଁ ଲାଗି ପଡ଼ୁଥିଲେ। ଏବେ ତାର ବିପରୀତ ହେଉଛି, ଜଣେ ସଚିବ ଯାଉଛନ୍ତି, ସଚିବଙ୍କର ଗସ୍ତ କିଭଳି ସଫଳ ହେବ ସେଥିପାଇଁ ମନ୍ତ୍ରୀ, ବିଧାୟକ, ତାଙ୍କର ନେତା, କର୍ମୀ, ଯନ୍ତ୍ରୀ ସବୁ ଲାଗି ପଡ଼ୁଛନ୍ତି। ତେଣୁ ଗଣତନ୍ତ୍ରଟା ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଇଏ ଏକ କଥା। ଦ୍ୱିତୀୟ କଥାଟି ହେଉଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ବାରମ୍ବାର କହୁଥିଲା ଯେ ସଚିବ ବୁଲୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ, କିନ୍ତୁ 2-3 ଦିନ ତଳେ ଅମିତ ଶାହା ଓଡ଼ିଶା ଗସ୍ତ ସମୟରେ ଭାରତବର୍ଷର ଏଭଳି ଏକ ଘଟଣା ଭାରତବର୍ଷରେ ପ୍ରଥମ, ଜଣେ ରାଜ୍ୟ କ୍ୟାଡରର ଅଧିକାରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ପାଖାପାଖି 45 ମିନିଟ୍ ରୁଦ୍ଧଦ୍ୱାର ବୈଠକ କଲେ। ସେହି ସମୟରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ତାଙ୍କୁ ଅପେକ୍ଷା କରିଥାନ୍ତି ବାହାରେ, ଗେଟ୍ ବାହାରେ, ଗୃହ ବାହାରେ ଅପେକ୍ଷା କରିଥାନ୍ତି। ତେଣୁ ସିଧାସଳଖ ଭାବରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନାମକ ମାତ୍ର, ଅମିତ ଶାହା ପାଣ୍ଡିଆନଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ମାଧ୍ୟମରେ ଓଡ଼ିଶା ଚଲାଉଛନ୍ତି। ତେଣୁ ଏ ଯେଉଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେଉଁ କହୁଥିଲେ ଯେ ଆମେ ଲଢ଼ୁଛୁ ବୋଲି, ସେମାନେ କେବଳ ନାମକ ମାତ୍ର ଲଢ଼ୁଛନ୍ତି, ଏକାଠି ଅଛନ୍ତି ଏବଂ ଓଡ଼ିଶାକୁ ସିଧାସଳଖ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବ୍ୟକ୍ତିଗତ ସଚିବଙ୍କ ଦ୍ୱାରା ଅମିତ ଶାହା କଣ୍ଟ୍ରୋଲ କରୁଛନ୍ତି, ଅମିତ ଶାହା ଶାସନ କରୁଛନ୍ତି। ବିକାଶ କଥା ଯେଉଁ କହୁଛନ୍ତି, ନିର୍ବାଚନୀ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ସମସ୍ତ ଉପନିର୍ବାଚନ ମଣ୍ଡଳୀକୁ କହିଛନ୍ତି ମୋ ବୋଲି। ସେଭଳି ଭାବରେ ପିପିଲିରେ ଉପନିର୍ବାଚନ ସମୟରେ କହିଥିଲେ ଯେ ପିପିଲି ଏଥର ମୋର। ସେ ସମୟରେ ବିଜ୍ଞାପନ ମାଧ୍ୟମରେ ଏକ ପାଖାପାଖି 60 କୋଟି ଟଙ୍କାର ବ୍ୟୟବରାଦର ଗୋଟେ ଅଟକଳ ଦେଇଥିଲେ ବିଭିନ୍ନ ପ୍ରକଳ୍ପର। ପ୍ରକଳ୍ପ କ'ଣ ହେଲା ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏବେ ଯେଉଁ ଆସୁଛନ୍ତି, ପୁଣି ଥରେ ନିର୍ବାଚନ ପାଖେଇ ଆସିଲାଣି, ପୁଣି ଗୋଟେ ନିର୍ବାଚନୀ ଥୋପ ପକାଇ ଆସୁଛନ୍ତି ଏବଂ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରକାର କବ୍ଜା କରି ରଖିଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ। ତେଣୁ ଏଭଳି କରୁଛନ୍ତି। କିନ୍ତୁ ୟାକୁ ଯେଉଁ ମୁଁ ଆଗରୁ ମଧ୍ୟ କହିଛି, ଭାରତୀୟ ଜନତା ପାର୍ଟି ପରୋକ୍ଷରେ ଓଡ଼ିଶାରେ ଶାସନ କରୁଛି, ଅମିତ ଶାହା ବ୍ୟକ୍ତିଗତ ସଚିବଙ୍କ ମାଧ୍ୟମରେ ଓଡ଼ିଶାରେ ଶାସନ କରୁଛନ୍ତି।